ଗୌରୀ ଦାସ, ଗୌରୀ ଦାସ ଆବାସ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଟି ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଭଲ ଦିନ। ଆଜି ହେଉଛି ରମ୍ଭା ଏକାଦଶୀ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ବଢ଼ିଆ, ମୁଁ ଆପଣଙ୍କୁ ଦେଖାଉଛି ସେଇଟା ରେସିପି କ'ଣ ଯେ। ଆଉ ଫ୍ରେଣ୍ଡସ୍, ଚାଲ ପ୍ରସ୍ତୁତ କରିବା ରୋଷେଇ ଘରକୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ସନ୍ତୁଳା ତିଆରି କରିବା ପାଇଁ ଏଇଠି ନେଇଛି ଭଣ୍ଡା, କଞ୍ଚା କଦଳୀ, ଆଳୁ, କନ୍ଦମୂଳ ଆଉ ବାଦାମ ଆଉ କାଜୁ, ପିସ୍ତା ବାଦାମ ଏସବୁ ପଡ଼ିପାରିବ। ଅଦା ବି ପଡ଼ିପାରିବ, ଗୋଲମରିଚ ଆଉ ସେମିତି ପଡ଼ିବ, ଆଉ ଅଧିକ କିଛି ପଡ଼ିବନି। ଏଇଠି ନେଇ ସବୁ ପରିବା ଗୁଡ଼ାକୁ ମୁଁ ଏମିତି ଭାବରେ ପିସ୍ ପିସ୍ କାଟି ନେଇଛି। ତାପରେ ଏଇଠି ଆମେ ଏବେ ଗ୍ୟାସ୍କୁ ଅନ୍ କରି କଡ଼େଇରେ ପକାଇବା ଘିଅ। ତାପରେ ଘିଅ ତଳିଲା ପରେ ତାପରେ ଆମେ ଏଇଠି କାଜୁକୁ ଭାଜି ନେବା। କାଜୁ ଭାଜି ହେଇସାରିଲା ପରେ ଏଇଠି ଆମର ବାଦାମକୁ ଆମେ ଭାଜି ନେବା। ହାଲକା ଭାବରେ ଅଳ୍ପ ଟିକେ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଭାଜି ହେଇସାରିଲା ପରେ ତାକୁ ଆମେ କାଢ଼ି ନେଇ ଆଉ ଯେଉଁ ବଳକା ଘିଅରେ ଅଛି, ତାକୁ ଆମେ ପରିବାକୁ ଏଇଠି ଆମେ ପକାଇ ନେବା। ଚାହିଁଲେ ଏଇଠି ଅଦା ବି ଦିଆ ହେଇପାରିବ, ମୁଁ ଅଦା ଦେଇନି। ତାପରେ ଫ୍ରେଣ୍ଡସ୍, ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ହାଲକା ଭାବେ ତାକୁ ଆମେ ଭାଜି ନେବା। ଭାଜି ନେଇ ସାରିଲା ପରେ ଏଇଠି ଆମର ସାଧା ଲୁଣ ଦିଆହେବନି। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ସନ୍ଦେବ ନମକ, ଗୃହସ୍ଥୀ ସନ୍ଦେବ ଲୁଣ ଦିଆହେବ। ଏଇଠି ସାଧା ଲୁଣ ପଡ଼ିବନି। ଆଉ ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ସନ୍ଦେବ ଲୁଣକୁ ସ୍ୱାଦ ଅନୁଯାୟୀ ଏଇଠି ମୁଁ ପକେଇଲି। ତାପରେ ଫ୍ରେଣ୍ଡସ୍, ଭଜା ଯାଇଥିବା ବାଦାମକୁ ଏଇନି ଆମେ ଏଠି ଅଳ୍ପ ଟିକେ ତାକୁ ଖଣ୍ଡ ଖଣ୍ଡ କରିଦେବା, କାହିଁକିନା ତାକୁ ଭଜା ସହିତ ସିଝିବ, ଆଉ ସେଇଥିପାଇଁ ମୁଁ ଅଳ୍ପ ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ଆମର କାଜୁ କିସମିସ୍ ସବୁ ଯାହା ଭଜା ହେଇଥିଲା ମୁଁ ପକାଇ ଦେଇଛି। ଏଠି ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ରେଣ୍ଡସ୍, ଆଉ ବାଦାମକୁ ମୁଁ ଅଧା ବାଦାମକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ତାକୁ ପେଷ୍ଟ କରିଦେଇଥିଲି, ଆଉ ସେଇଥିରେ ପକାଇ ନେବା। ବାଦାମ ଆଉ ନଡ଼ିଆକୁ ମଧ୍ୟ ଏମିତି ଆପଣ ପକାଇ ପାରିବେ କୋରିକି, ତାକୁ ପେଷ୍ଟ କରିକି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ତାପରେ ଫ୍ରେଣ୍ଡସ୍, ମୁଁ ଏବେ ଭୋଗ କରି ନେଇଛି ଠାକୁରଙ୍କ ପାଖରେ। ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ବାହାରିଛୁ ଆମେ ଟିକେ ଜଗନ୍ନାଥ ମନ୍ଦିର, ଆଉ ସନ୍ଧ୍ୟା ହେଇଗଲାଣି। ଏବେ ଚାଲନ୍ତୁ ଯିବା। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରିଲୁ, ଏବେ ଯାଉଛୁ ଜଗନ୍ନାଥ ମନ୍ଦିର ଟିକେ। ଆଜି ବହୁତ ଭିଡ଼ ଥିବେ। ଆଜି ହେଉଛି ରମ୍ଭା ଏକାଦଶୀ, ଆଉ ଯେହେତୁ କାର୍ତ୍ତିକ ମାସ, ହବିଷ୍ୟାଳିମାନଙ୍କର ତ ବହୁତ ଭିଡ଼ ରହିଛି ସକାଳେ ଓ ସନ୍ଧ୍ୟାରେ ଦର୍ଶନ କରିବା ପାଇଁ। ଆଉ ଜଗନ୍ନାଥ ମନ୍ଦିର ତ ଏମିତିରେ ବି ବହୁତ ଭିଡ଼ ରୁହେ, ଆଉ ଯେହେତୁ ଏଇଟା କାର୍ତ୍ତିକ ମାସ, ଆହୁରି ଅଧିକ ଭିଡ଼ ରହିଥିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯିବା। ଦେଖନ୍ତୁ ପତିତ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ ହୁଳହୁଳି ପଡ଼ୁଛି, କାହିଁକିନା ଏଇନି ଠାକୁରଙ୍କର ନୀଳଚକ୍ର ବାନା ଚେଞ୍ଜ ହେଉଛି, ଆଉ ସେଇଥିପାଇଁ ହୁଳହୁଳି ପଡ଼ୁଛି। ଆଉ ବହୁତ ଶ୍ରଦ୍ଧାଳୁ ଦେଖନ୍ତୁ, ଆଗରେ ପଛରେ ସବୁଆଡ଼େ ସମସ୍ତେ ବସିଛନ୍ତି। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କିଭଳି ଭାବରେ ଭିଡ଼ ରହିଛି ଠାକୁରଙ୍କ ଦର୍ଶନ କରିବାରେ କାର୍ତ୍ତିକ ମାସରେ ହିଁ।
ଗୌରୀ ଦାସ, ଗୌରୀ ଦାସ ଆବାସଙ୍କ ମାଧ୍ୟମ ସଭା କାର୍ଯ୍ୟାଳୟ ଆସ। ଗୌରୀ ଦାସ।
ତାପରେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।